2026-27 ବର୍ଷ ପାଇଁ 5 ପଞ୍ଜିକାକୁ ଅନୁମୋଦନ ଦେଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ନୂତନ ପଞ୍ଜିକା ସମୀକରଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଏ ନିଷ୍ପତ୍ତି ହୋଇଛି ଏବଂ ବସିଥିବା ପଞ୍ଜିକା ସମୀକରଣ ବୈଠକରେ 8ଟି ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଚିଠି ଦିଆଯାଇଥିବା ବେଳେ କେବଳ 5ଟି ପାଣ୍ଡୁଲିପି ଦାଖଲ କରିଥିଲେ। ତେଣୁ ଆଗାମୀ ଦିନରେ ଏହି ପଞ୍ଜିକା କିଭଳି ବୃଦ୍ଧି ପାଇବ ଏବଂ ନିର୍ଭୁଲ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଛତିଶାନିଯୋଗ ମହାନାୟକ କହିଛନ୍ତି।
ମସିହାର ପଞ୍ଜିକା ବାବଦରେ ଆମର 5 ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତାର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ। ଆଉ ଆମେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଚାହୁଁଛି ଯେ ପାଞ୍ଜି ନିର୍ଭୁଲ ଭାବେ ହେଉ ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଉ। ଏହା ଆଗାମୀ ବର୍ଷ ହେବ ବୋଲି ଆମେ ଆଶା ମାନୁଛୁ।
ଏବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଟିକେ ସୂଚନା ଦିଅନ୍ତୁ ଯେ 5 ପଞ୍ଜିକାକୁ ଯାହା କୁହାଯାଉଛି ମୁକ୍ତିମଣ୍ଡପ ସଭା ଅନୁମୋଦନ ଦେଲା 2026-27 ବର୍ଷ ପାଇଁ, କିଭଳି ଭାବରେ ଇଏ ପଞ୍ଜିକା ଗୁଡ଼ିକ ତ୍ରୁଟିଶୂନ୍ୟ ହୋଇପାରିବ, ନିର୍ଭୁଲ ହୋଇପାରିବ, କ'ଣ ପଦକ୍ଷେପ ଏଥିପାଇଁ ନିଆଯାଇଛି, ବିସ୍ତୃତ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ।
ଦେଖନ୍ତୁ ସୁସ୍ମିତା, ଆପଣ ଜାଣିଛନ୍ତି ଯେ 2026 ଏବଂ 27 ପାଇଁକା ଯୋଉ ପଞ୍ଜିକା ବାହାରିବ, ସେ ପଞ୍ଜିକା ପାଇଁକା ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ପଞ୍ଜିକାରଙ୍କ ଠାରୁ ଆରମ୍ଭ କରି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ସତୀଶା ନିଯୋଗ, ପୂଜା ପଣ୍ଡା ନିଯୋଗ, ପୂଜା ନିଯୋଗ ସମ୍ପାଦକ ଏବଂ ନୀତି ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଆଜି ବସିଥିଲା। ଏ ବୈଠକରେ ପ୍ରାରମ୍ଭରେ ଆଜି ଯାହା 5ଟି ପଞ୍ଜିକାକୁ ଅନୁମୋଦନ ଦିଆ ଲାଭ କରିଛି, କାହିଁକି ନା ଏଇ 5 ଜଣ ପଞ୍ଜିକା ତାଙ୍କର ପାଣ୍ଡୁଲିପିକୁ ଦାଖଲ କରିଥିଲେ। ଏବେ ତେବେ ଅନ୍ୟପଟେ 8 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଚିଠି କରାଯାଇଥିଲା, କିନ୍ତୁ 3 ଜଣ ତାଙ୍କର ପାଣ୍ଡୁଲିପି ଦାଖଲ କରିପାରିନଥିଲେ। ତେଣୁ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ 5 ଜଣଙ୍କର ପାଞ୍ଜି ପାଇଁ ଅନୁମୋଦନ ଲାଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବି ମଧ୍ୟ ଅନ୍ୟ ଏକ ମଧ୍ୟ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି ଯେ ପଞ୍ଜିକାରେ ଯୋଉ ଶ୍ରୀମନ୍ଦିର ପର୍ବପର୍ବାଣୀ ହଉ ବା ବିଭିନ୍ନ ନୀତି ପରମ୍ପରା, ତିଥି, ବାର, ନକ୍ଷତ୍ର ଏସବୁ ନେଇକରି ଯୋଉ ପଞ୍ଜିକାରେ ଯୋଉ ମେଳକ ଦେଖାଯାଉ ନାହିଁ ବିଭିନ୍ନ ସମୟରେ, ଆପଣ ଜାଣିଛନ୍ତି ଯେ ପୟା ଶ୍ରାଦ୍ଧ ହଉ, ସରସ୍ୱତୀ ପୂଜା ହଉ, ଶିବରାତ୍ରି ହଉ, ଏମିତିକା ଅନେକ ଗୁଡାଏ ତିଥିରେ ଏପଟ ସେପଟ ରହିବା ଫଳରେ ଲୋକମାନେ, ଓଡ଼ିଆ ଲୋକମାନେ ସମସ୍ତେ ଆମ ଯୋଉମାନେ ରହିଛନ୍ତି ପଞ୍ଜିକାକୁ ଅନୁସରଣ କରିଥାନ୍ତି, ଆଉ ସେମାନଙ୍କୁ ବିଭ୍ରାନ୍ତ କରୁଥିବାକୁ ନେଇକରି ଖବର ବି ମଧ୍ୟ ଅନେକ ବାର ବି ମଧ୍ୟ ପ୍ରକାଶ କରାଯାଇଛି। ତ ଏହାକୁ କିଭଳି ଭାବରେ ଦୂର କରାଯାଇପାରିବ ଆଉ ଶ୍ରୀମନ୍ଦିର ତ ସେଇ ନେଇକରି କଣ ପଦକ୍ଷେପ ନିଆଯିବ? ତ କାହିଁକି ନା ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେମିତି ବଳିଷ୍ଠ ଆଇନ ନାହିଁ ଯେ ଯେକୌଣସି ପଞ୍ଜିକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା। ଏଥିପାଇଁକା ରାଜ୍ୟ ସରକାରଙ୍କର ପଦକ୍ଷେପର ଆବଶ୍ୟକତା ଅଛି। ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାବାଗ ତାଙ୍କର ବି ମଧ୍ୟ ନିର୍ଦ୍ଦେଶ ଦେବାର ମଧ୍ୟ ଆବଶ୍ୟକତା ଅଛି। ତେବେ ସମସ୍ତ କେବଳ 5ଟି ପଞ୍ଜିକାକୁ ଅନୁମୋଦନ କରିଦେଲେ ଶ୍ରୀମନ୍ଦିର ପ୍ରଶାସନ ତ 5ଟି ପଞ୍ଜିକାକୁ ଓଡ଼ିଶାବାସୀ ଖାଲି ଦେଖିବେ, ତା ତ ଠିକ ନୁହେଁ। ଅନେକ ପଞ୍ଜିକା ବି ମଧ୍ୟ ପ୍ରକାଶନ ହଉଛି, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବ କିଏ, ତାଙ୍କୁ ଜଗିବ କିଏ? ଏଭଳି ମଧ୍ୟ ଅନେକ ପ୍ରଶ୍ନ ଅଛି। କେମିତି ଭାବରେ ଓଡ଼ିଶାର ଲୋକମାନେ ପଞ୍ଜିକା ଅନୁସାରେ ତିଥି, ନକ୍ଷତ୍ର, ବାର, ପର୍ବପର୍ବାଣୀ, ଶ୍ରୀମନ୍ଦିରର ପର୍ବପର୍ବାଣୀ, ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ହେଇପାରିବ, ସଠିକ ଭାବରେ ନିର୍ଣ୍ଣୟ କରିକିରି ପଞ୍ଜିକା ପ୍ରକାଶନ କରାଯିବ, ତା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଗକୁ ପରବର୍ତ୍ତୀ ସମୟରେ ଆଉ ଏକ ମଧ୍ୟ ବୈଠକ ରହିଛି। ତେବେ ଜଣାପଡିବ ଯୋଉମାନେ ପାଣ୍ଡୁଲିପି ଦାଖଲ କରୁନାହାନ୍ତି ତା ପଛରେ କଣ ରହସ୍ୟ ରହିଛି ଏବଂ ଏଭଳି ମଧ୍ୟ ଅଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯୋଉ ପଞ୍ଜିକା ଗୁଡିକ ପ୍ରକାଶନ ସେମାନେ ଗଜପତି ମହାରାଜଙ୍କ ଠାରୁ ଅନୁମୋଦନ ଲାଭ
ଯଦିଓ 5 ପଞ୍ଜିକାକୁ ଅନୁମୋଦନ ମିଳିଛି, କିନ୍ତୁ କିଭଳି ଭାବରେ ଇଏ ପଞ୍ଜିକା ଗୁଡ଼ିକରେ ନିର୍ଭୁଲ ଭାବରେ ବା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଇଏ ପଞ୍ଜିକାକୁ ଲେଖାଯାଇପାରିବ, କାହିଁକିନା ଏହି ପଞ୍ଜିକାକୁ ସମସ୍ତେ ଜନସାଧାରଣ ମାନେ ଫଲୋ କରିଥାନ୍ତି ଏବଂ ଏ ପଞ୍ଜିକା ଅନୁସାରେ ତିଥି ବାର ଅନୁସାରେ ସେମାନେ ପର୍ବପର୍ବାଣୀକୁ ପାଳନ କରିଥାନ୍ତି। ତେଣୁ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ପଞ୍ଜିକା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।